ରେ ବଢ଼ିବ ଭାରତୀୟ ନୌସେନାର ବଳ। ଭାରତୀୟ ନେଭିରେ ଏବେ ବଢ଼ିବ ବଳ। ପରୀକ୍ଷା ହେବାକୁ ଯାଉଛି long range anti ship ballistic missile। 1000 kilometre ଦୂରରୁ ଏହା କରିପାରିବ ଲକ୍ଷ୍ୟଭେଦ। ଏବେ ଶତ୍ରୁ ହୋଇଯାଉ ସାବଧାନ, ଶତ୍ରୁର ଜଳ ଜାହାଜ ଓ ବିମାନକୁ କରିପାରିବ ଟାର୍ଗେଟ। ଖୁବ୍ ଶୀଘ୍ର anti ship ballistic missile ଭାରତୀୟ ନେଭିରେ ସାମିଲ ହେବ। ନେଭିରେ ସାମିଲ ହେବା ପୂର୍ବରୁ ଏହାର ପରୀକ୍ଷଣ କରିବାକୁ ଯାଉଛି ଭାରତୀୟ ନୌସେନା। ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ବା ଡିଆରଡିଓ ଦ୍ୱାରା ଏହାର ପରୀକ୍ଷଣ କରାଯିବ। ଏହି ନୂଆ ମିସାଇଲକୁ ଉଭୟ ଯୁଦ୍ଧ ଜାହାଜ ଏବଂ ଭୂପୃଷ୍ଠରୁ ଲଞ୍ଚ କରାଯାଇପାରିବ। ଭାରତୀୟ ନୌସେନାର ଆବଶ୍ୟକତାକୁ ନଜରରେ ରଖି ଡିଆରଡିଓ ଦ୍ୱାରା ଏହାର ବିକାଶ କରାଯାଇଛି। ସମୁଦ୍ରରେ ବହୁ ଦୂରରୁ ଶତ୍ରୁର ଜାହାଜକୁ ଟାର୍ଗେଟ କରିବାରେ ଏହି ବାଲିଷ୍ଟିକ୍ ମିସାଇଲ ସକ୍ଷମ ହେବ। ଭାରତୀୟ ସେନା ବର୍ତ୍ତମାନ ଏହାର ଅସ୍ତ୍ର ଭଣ୍ଡାରରେ ବାଲିଷ୍ଟିକ୍ ମିସାଇଲ ସଂଖ୍ୟା ବଢ଼ାଇବାକୁ ଯାଉଛି। ଭାରତୀୟ ସ୍ଥଳସେନା ଏବଂ ଭାରତୀୟ ବାୟୁସେନା ନିକଟରେ ବର୍ତ୍ତମାନ ପ୍ରଳୟ ବାଲିଷ୍ଟିକ୍ ମିସାଇଲ ଉପଲବ୍ଧ ରହିଛି। ସାବଧାନ ଏବେ ଶତ୍ରୁ, କାରଣ ନୌସେନାରେ ସାମିଲ ହେବାକୁ ଯାଉଛି ଏକ ଲଙ୍ଗ ରେଞ୍ଜ ବାଲିଷ୍ଟିକ୍ ମିସାଇଲ, ଯାହା ପାଇଁ ଶତ୍ରୁ ଦେଶ ବର୍ତ୍ତମାନ ଛାନିଆ ଏବଂ ଧୀରେ ଧୀରେ ସଶକ୍ତ ହେଉଛି ଭାରତୀୟ ନୌସେନା। ବାୟୁସେନା, ସ୍ଥଳସେନା ଏବଂ ନୌସେନାରେ ବର୍ତ୍ତମାନ ବାଲିଷ୍ଟିକ୍ ମିସାଇଲ ରହିଛି। ମିସାଇଲ ସଂଖ୍ୟା ମଧ୍ୟ ଭାରତୀୟ ପ୍ରତିରକ୍ଷା ସେକ୍ଟରରେ ବା ପ୍ରତିରକ୍ଷା କ୍ଷେତ୍ରରେ ଏହା ବୃଦ୍ଧି ପାଇଛି। ଏ ପ୍ରତିରକ୍ଷା କ୍ଷେତ୍ରକୁ ଗୋଟେ ବଡ଼ ଶକ୍ତି ଦେବ, ବଡ଼ ବଳ ଦେବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ। ସତ୍ୟ, ଯେଉଁ ଲଙ୍ଗ ରେଞ୍ଜ ବାଲିଷ୍ଟିକ୍ ମିସାଇଲ କଥା କୁହାଯାଉଛି, ଏ ନୌସେନାରେ ସାମିଲ ହେବା ପରେ ନୌସେନାକୁ କେତେ ବଳ ମିଳିବ ଏବଂ ଏହାର ସ୍ପେସିଫିକେସନ କ'ଣ, ବିଶେଷତ୍ୱ କ'ଣ?
ଦେଖନ୍ତୁ ଉଦିତ, ଏଇ ଯୋଉ long range anti ballistic ship missile କୁହାଯାଉଛି, ଆଣ୍ଟି ସିପ୍ ମିସାଇଲ ମୁଖ୍ୟତଃ ଯୋଉ ରହିଛି ଶତ୍ରୁ ପକ୍ଷର ଯୋଉ ରହିଛି ଏୟାରକ୍ରାଫ୍ଟ କ୍ୟାରିୟର, ଯୋଉ ବିମାନବାହୀ ଯୁଦ୍ଧପୋତ ଯାହାକୁ କୁହାଯାଉଛି, ତାକୁ ଡେଷ୍ଟ୍ରୟ କରିବାର କ୍ଷମତା ରଖୁଛି ଏଇ ଯୋଉ ଆଣ୍ଟି ସିପ୍ ମିସାଇଲ, ଯୋଉ ବାଲିଷ୍ଟିକ ମିସାଇଲ ରହିଛି। ଏହାର ଯୋଉ ରେଞ୍ଜ କ୍ଷମତା ରହିଛି, ଏ 1000 କିଲୋମିଟର ଦୂରରୁ ଶତ୍ରୁ ପକ୍ଷର ଯେକୌଣସି ଯୁଦ୍ଧପୋତ, ସେ ଏୟାରକ୍ରାଫ୍ଟ କ୍ୟାରିୟର ହଉ ବା ଡେଷ୍ଟ୍ରୟର ହଉ, ତାକୁ ନଷ୍ଟ କରିପାରିବ, ଚିହ୍ନଟ କରିକି ନଷ୍ଟ କରିପାରିବ। ଏହା ହେଉଛି ଗୋଟେ ବଡ ବିଶେଷତ୍ୱ। ଆଉ ଗୋଟେ ମୁଖ୍ୟ ଆର ଯୋଉ ରହିଛି ପ୍ରମୁଖ ବିଶେଷତ୍ୱ ହଉଛି ଯେ ଇଏ ଉଭୟ ମାନେ ଯୋଉ ରହିଛି ସିପ୍ ଯୁଦ୍ଧ ଜାହାଜରୁ ଆଉ ସ୍ଥଳ ଭାଗରୁ ମଧ୍ୟ, ମାନେ ସମୁଦ୍ର ଉପକୂଳରୁ ନିର୍ଦ୍ଦିଷ୍ଟ ସ୍ଥାନରୁ ଏହାକୁ ନିକ୍ଷେପ କରାଯାଇ ପାରିବ। ଏହାକୁ ଭାରତ ତାର ଇଣ୍ଡିଜିନିୟସ ଯୋଉ ରହିଛି ଡିଆରଡିଓ ରହିଛି, ଡିଆରଡିଓ ପକ୍ଷରୁ ଡେଭଲପ କରାଯାଇଛି। ଏଇ ଯୋଉ ରହିଛି ଆଣ୍ଟି ସିପ୍ ମିସାଇଲ ରହିଛି, ଆକୁ ଖୁବ ଶୀଘ୍ର ତାର ପରୀକ୍ଷଣ କରାଯିବ। ନିର୍ଦ୍ଦିଷ୍ଟ ଭାବେ ତାରିଖ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ଅତି ନିକଟରେ ଏହାର ପରୀକ୍ଷା କରାଯିବ, ଯାହାକି ଗୋଟେ ଭାରତର ନୌସେନା ପାଇଁ ଶକ୍ତି ବୃଦ୍ଧିରେ ସହାୟକ ହେବ। କାରଣ ଆପଣ ଦେଖନ୍ତୁ, ଯୋଉ ମଡର୍ନ ୱାରଫେୟାର ରହିଛି, ଯୋଉ ଯୁଦ୍ଧ କୌଶଳ ରହିଛି, ରଣନୀତି ରହିଛି, ଆପଣ ଆଉ ଆମ୍ନା ସାମ୍ନି ଲଢେଇ କଥା ଲଢେଇ ଅପେକ୍ଷା ବର୍ତ୍ତମାନ ମିସାଇଲ ପାୱାର, ମିସାଇଲ ଆଉ ଡ୍ରୋନ୍ ପାୱାର ଉପରେ ଜୋର ଦିଆଯାଉଛି। କାରଣ ଆପଣ ଦେଖନ୍ତୁ, ଯୁଦ୍ଧ ଲାଗିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ କୁହନ୍ତୁ କିମ୍ବା ରୁଷିଆ ୟୁକ୍ରେନ ଯୁଦ୍ଧ କୁହନ୍ତୁ, ଗୋଟେ ରାତିରେ ଦେଖନ୍ତୁ ଶହ ଶହ ମିସାଇଲ ଏକା ଥରକରେ 200 300 ମିସାଇଲ ଟାର୍ଗେଟ କରାଯାଉଛି, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଟାର୍ଗେଟ କରାଯାଉଛି।
ପ୍ରତିରକ୍ଷାକୁ ସଶକ୍ତ କରିବାକୁ ମିସାଇଲ ଶକ୍ତି ମଧ୍ୟ ବଢ଼ାଇବାକୁ ପଡ଼ିବ, ଯୋଉଥିପାଇଁ ବର୍ତ୍ତମାନ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ମିସାଇଲକୁ ସାମିଲ କରାଯାଉଛି। ସତ୍ୟ, ଭାରତୀୟ ଭୂଖଣ୍ଡର ଯଦି ଅବସ୍ଥିତି ଦେଖିବା ତାହେଲେ ତିନି ଦିଗରୁ ଜଳ ରହିଛି, ସମୁଦ୍ର ରହିଛି। ତେଣୁ ଜଳପଥକୁ କେମିତି ସୁରକ୍ଷିତ କରାଯାଇପାରିବ, ନୌସେନାର ସେ କ୍ଷେତ୍ରରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ନିଶ୍ଚୟ ଦେଖନ୍ତୁ ଉଦିତ, ଯେ ଦେଖନ୍ତୁ, ଆମକୁ କେବଳ ନୌସେନା ନାହିଁ, ଆମକୁ ତିନି ପକ୍ଷ ତୟାର କରିବାକୁ ପଡିବ, ସ୍ଥଳ, ଜଳ ଆଉ ଆକାଶ। ଆମେ ପୂର୍ବରୁ ଭାରତ ପକ୍ଷରୁ ଯୋଉ ରହିଛି ସ୍ଥଳ ସେନା ଆଉ ଯୋଉ ବାୟୁସେନା ରହିଛି, ତା ପାଇଁ ମଧ୍ୟ ସର୍ଟ ରେଞ୍ଜ ଆଉ ଲଙ୍ଗ ରେଞ୍ଜ ମିସାଇଲ ଯୋଉ ପ୍ରଳୟ ରହିଛି, ତାକୁ ଅର୍ଡର କରାଯାଇ ସାରିଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ନୌସେନା ଉପରେ ଗୁରୁତ୍ୱ ଦିଆଯାଉଛି, ନୌସେନାକୁ କିଭଳି ଆହୁରି ଶକ୍ତିଶାଳୀ କରାଯିବ। କାରଣ ଆପଣ ଯାହା କହିଲେ ଯେ ଆମର ତିନି ପାଖରେ ବିସ୍ତୀର୍ଣ୍ଣ ଜଳଭାଗ ରହିଛି, ତ ତାକୁ କେମିତି ସୁରକ୍ଷିତ ରଖାଯିବ, ତାହା ହଉଛି ଆମ ପାଇଁ ଗୋଟେ ବଡ ପ୍ରାଥମିକତା। ସେଇ ଦୃଷ୍ଟିରୁ ଏଇ ଯୋଉ ରହିଛି ଆଣ୍ଟିସିପ୍ ମିସାଇଲ, ଇଏ ମାନେ ଗୋଟେ ଅମେୟ ଅସ୍ତ୍ର ହେବାକୁ ଯାଉଛି, ଯାହାକି ଆମର ଯୋଉ ସେନାର ଶକ୍ତିକୁ ଆହୁରି ବୃଦ୍ଧି କରିବ। ଆପଣ 1000 କିଲୋମିଟର ଦୂରରୁ ଯଦି କୌଣସି ଶତ୍ରୁପକ୍ଷର ଆସୁଛି, ଯୁଦ୍ଧପୋତ ଆସୁଛି, ତାହେଲେ ତାକୁ ଚିହ୍ନଟ କରିକି ତାକୁ ଧ୍ୱଂସ କରିବାର କ୍ଷମତା ରଖୁଛି ଏ ଯୋଉ ବାଲିଷ୍ଟିକ ମିସାଇଲ ରହିଛି। ତ ଇଏ ନିଶ୍ଚିତ ଭାବରେ ଆମର ଶକ୍ତିକୁ ଆହୁରି ଦ୍ୱିଗୁଣିତ କରିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ଇଏ ଆଉ ଗୋଟେ ଆତ୍ମନିର୍ଭର ଯୋଉ ରହିଛି ଆମର ଭାରତର ଆତ୍ମନିର୍ଭର ହେବା ପାଇଁ ଆମେ କାହା ଉପରେ ନିର୍ଭର କରିବାନି। ଯଦି ଯୁଦ୍ଧ ଲାଗୁଛି, ଆମେ କାହା ପର ସହାୟତାରେ କେତେ ଆମେ ଯୁଦ୍ଧ ଲଢିପାରିବା? ତ ସେ ଦୃଷ୍ଟିରୁ ଦେଖିଲେ ଇଏ ବି ଆଉ ଗୋଟେ ବଡ ପଦକ୍ଷେପ ଭାରତ ସରକାରଙ୍କ ପକ୍ଷରୁ ଯେ ଯୋଉ ନିଜସ୍ୱ ଶକ୍ତି ବୃଦ୍ଧି କରିବା, ନିଜକୁ ଆତ୍ମନିର୍ଭର କରିବା, ନିଜର ଯୋଉ ସୈନ୍ୟ କ୍ଷମତା।
ଡିଆରଡିଓ ତରଫରୁ ମଧ୍ୟ ଏହାକୁ ପ୍ରସ୍ତୁତ କରାଯାଉଛି ନିଜସ୍ୱ ଜ୍ଞାନକୌଶଳରେ, ସତ୍ୟ?
ନିଶ୍ଚୟ। ଦେଖନ୍ତୁ, ଡିଆରଡିଓ ଯୋଉ ରହିଛି ଆମର ଯୋଉ ସାମରିକ କ୍ଷେତ୍ରରେ ରହିଛି, ଯୁଦ୍ଧ ବିମାନ ହଉ, ଯୁଦ୍ଧ ଯୋଉ ମିସାଇଲ ହେଉ, କ୍ଷେପଣାସ୍ତ୍ର ହେଉ, ଏହାକୁ ପ୍ରସ୍ତୁତ କରାଯାଉଛି। ନିଜସ୍ୱ ଯୋଉ ଜ୍ଞାନ କୌଶଳ ରହିଛି, ଏହାକୁ ଆଧାର କରିକି ଗୋଟେ ପରେ ଗୋଟିଏ ମିସାଇଲ ପ୍ରସ୍ତୁତ କରୁଛି ଡିଆରଡିଓ ର ବୈଜ୍ଞାନିକ ମାନେ।
ତ ସତ୍ୟ, ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତ ସାମରିକ କ୍ଷେତ୍ରରେ ସଶକ୍ତ ହେଉଛି, ଏହା ସହିତ ନିଜେ ସାମରିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବା ଦିଗରେ ମଧ୍ୟ ସକ୍ଷମ ହେଉଛି, କାରଣ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ ଏ ବାଲିଷ୍ଟିକ ଆଣ୍ଟିସିପ୍ ବାଲିଷ୍ଟିକ ମିସାଇଲର ପରୀକ୍ଷଣ ହେବାକୁ ଯାଉଛି, ନୌସେନାରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ଏବେ ନଜର।